ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ବିଜେପିର ଟିକେ ଅଧପତନ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୂର୍ବର ଯେଉଁ ସମୀକରଣ ଥିଲା, ପୂର୍ବର ଯେଉଁ ଷ୍ଟ୍ରାଟେଜି ଥିଲା ବିଜେପିର, ଏଥର ପଞ୍ଚାୟତ ନିର୍ବାଚନରେ କାହିଁ ତାର ପ୍ରତିଫଳନ ଦେଖିବାକୁ ମିଳୁନି? କାରଣ କଣ?
ନାଇଁ, ଅଧପତନ ଶବ୍ଦ ଆମେ ଲଗେଇବା ଠିକ ହବନି।
କାରଣ ହେଲା ଯାହା
କାହିଁ, ଆପଣଙ୍କର ଯୋଉ ନମ୍ବର ଥିଲା, ସେ ନମ୍ବର ତ ବହୁତ ମାତ୍ରାରେ କମିଛି।
ଆପଣ ନିର୍ବାଚନ, ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଆପଣଙ୍କର ଯୋଉ ନମ୍ବର ଥିଲା ଗତ ଇଲେକ୍ସନରେ, ଏଥର ତ ବହୁତ ମାତ୍ରାରେ କମିଛି, ପାଖାପାଖି 100ରୁ ଅଧିକ ଆସନ ଆପଣଙ୍କ ତଳେ ଅଛି।
ନାଇଁ, ମୁଁ ସେ କଥାକୁ ଆପଣଙ୍କୁ ବୁଝେଇ ଦଉଛି। ଦେଖନ୍ତୁ, ଅଧପତନ ଶବ୍ଦ ଠିକ ହବନି। ସାଧାରଣ ଜନତାଙ୍କୁ ଆମେ ସମ୍ମାନ ଦବା ଆମ ଡ୍ୟୁଟି। କାହିଁକି ନା ସେମାନେ ଆମର ଭୋଟର ଭାଇମାନେ। ଭୋଟରଙ୍କ ନିଷ୍ପତ୍ତି ହିଁ ସର୍ବାଗ୍ରେ ଏବଂ ଭୋଟର ହିଁ ଆମ ପାଇଁ ଦେବତା। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଏହା ଯେ ଯେଉଁ ସଂଖ୍ୟାରେ ଆପଣ ଯାଉଛନ୍ତି, ସଂଖ୍ୟାରେ କିଛି ନାହିଁ। ଆପଣଙ୍କର ନିର୍ବାଚନ ସରୁ, ଭୋଟ ପରସେଣ୍ଟେଜକୁ ଆମେ ଦେଖିବା ଏବଂ ନିର୍ବାଚନରେ କେଉଁଭଳି ଭୋଟିଂ ସିଷ୍ଟମ କରାହେଇଛି ଆକୁ ମଧ୍ୟ ସମୀକ୍ଷା କରିବା ଦରକାର। ଆପଣଙ୍କ ନିର୍ବାଚନ ସମୟରେ ଯେତେ ମାତ୍ରାରେ ହିଂସାତ୍ମକ କାର୍ଯ୍ୟକ୍ରମ ହେଲା, ଗଣମାଧ୍ୟମ ଭାଇମାନଙ୍କ ଉପରେ ଅତ୍ୟାଚାର କରାଗଲା, ବାଡେଇଲେ, ପିଟିଲେ ଏବଂ ଯେଉଁଭଳି ବ୍ଲକ ଅଫିସକୁ ଦଖଲ କରାଗଲା।
ଯୋଉ ଆକ୍ଷେପ ଆପଣ ମ୍ୟାଡାମ ଆଣୁଛନ୍ତି, ସେଇ ସମାନ ଅଭିଯୋଗ ଶାସକ ଦଳର ମଧ୍ୟ ଆପଣଙ୍କ ଦଳ ବିରୋଧରେ ଅଛି ଏବଂ ମର୍ଡରର ମଧ୍ୟ ଆରୋପ ଲଗା ହେଇଛି।
ନା।
ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ସେମାନେ ମଧ୍ୟ ଗୁହାରି କରିଛନ୍ତି ଆପଣଙ୍କ ପରି।
ଏକ୍ଜାକ୍ଟଲି।
ଆଜ୍ଞା, ଯେଉଁ ମର୍ଡରର ସେମାନେ ଗୁହାରି କରିବାକୁ ଯାଇଥିଲେ ଇଲେକ୍ସନ କମିଶନଙ୍କ ପାଖରେ, ତା ବିଷୟରେ ଆମେ ବି ସଫେଇ ଦେଇଛୁ। ଯିଏ ମରିଛି ସିଏ ତାର ନିଜର ଡିଜିଜ ହେତୁ ମରିଥିଲା, ସେଥିରେ ଆମର କୌଣସି ସମ୍ପୃକ୍ତି ନଥିଲା। କିନ୍ତୁ ଆଜି ଶାସକ ଦଳ ଯେଉଁ ଢଙ୍ଗରେ ଆଜି ଅକ୍ତିଆର କରିଛି ବ୍ଲକ ଅଫିସ ଗୁଡିକୁ, ଇଏ ବ୍ଲକ ଅଫିସକୁ ଗୁଣ୍ଡାଗର୍ଦିର ରୂପରେ ପରିଣତ କରିଛି। ପୋଲିସ ଏଠି ନିରବ ଦ୍ରଷ୍ଟା ସାଜିକିନା ସବୁ ଜିନିଷକୁ ଦେଖିଛି। ପୋଲିସ ମଧ୍ୟ ସହାୟତା କରିଛି।
କିନ୍ତୁ ମ୍ୟାଡାମ, ଆପଣଙ୍କୁ ଲାଗୁନି ଏଇଟା କଣ ଭ୍ୟାଲିଡ ରିଜନ ରହିବ?
ବ୍ଲକ ଅଫିସ ସାମ୍ନାରେ ବିଜେପି କାର୍ଯ୍ୟକର୍ତ୍ତା ଯୋଉମାନେ ବସିଲେ,
ଆପଣ ଯୋଉ କଥା କହୁଛନ୍ତି କି ଗୁଣ୍ଡାଗର୍ଦି ହିଁ ଗୋଟିଏ ମାଧ୍ୟମ ବୋଲି ଆପଣ କହୁଛନ୍ତି, ଗୋଟିଏ କାରଣ ହିଁ ମୁଖ୍ୟ କାରଣ ବିଜେଡି ଆଗକୁ ଯିବାର, ଏଇଟା କଣ ସତରେ ଠିକ ରହିବ? କାହିଁକି ନା ଏତେ ଗୁଡିଏ ସିଟ୍ର ଗ୍ୟାପ୍ ରହିଲାଣି, ଗୋଟେ ଗୋଟେ ଅଞ୍ଚଳରେ ପୁରା ମୂଳପୋଛ ହୋଇଯାଇଛି ବିଜେପି। ଏହା ପଛରେ କଣ କେବଳ ଗୋଟିଏ ରିଜନ ରହିବ, ଗୁଣ୍ଡାଗର୍ଦି?
ନାଇଁ, ଗୋଟିଏ ରିଜନ ନାହିଁ। ଦେଖନ୍ତୁ, ଅକ୍ତିଆର କରିବା ପାଇଁ କଳ ବଳ କୌଶଳ।
ବିକାଶର କିଛି ବି ରୋଲ ରହିବନି? ବିକାଶର କିଛି ବି ରୋଲ ରହିବନି?
ଶୁଣନ୍ତୁ, ରଣକ୍ଷେତ୍ରରେ କଳ ବଳ କୌଶଳ ଯୋଉ ଶବ୍ଦ ଲଗା ହୁଏ, ସେ ସମସ୍ତ ଶବ୍ଦକୁ ସରକାରୀ ଦଳ ବ୍ୟବହାର କରିଛି। କିନ୍ତୁ କୋଉଠି ନା କୋଉଠି ଆଜି ମୋ ମନରେ ଏ ପ୍ରଶ୍ନ ଆସୁଛି, ଗଣତନ୍ତ୍ରର ଦେଶରେ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଯଦି ନିର୍ବାଚନ ହଉଥାନ୍ତା, ତାହେଲେ ଆଜି ରେଜଲ୍ଟ ଏହା ହେଇନଥାନ୍ତା। ଏବଂ ଇଏ କୋଉଠି ନା କୋଉଠି ଆଗକୁ ସୂଚନା ଦଉଛି ଯେ ସମାଜ ପ୍ରତି ବିପଦ ଆସୁଛି। କାରଣ ଗୋଟିଏ ଦଳ ଯେତେବେଳେ ନିର୍ଦ୍ଦିଷ୍ଟ ଭାବେ ଭାବୁଛି କି ସେ ସୁନାମି କରିଛି ବୋଲି ଖବର କାଗଜରେ କାଢୁଛି ଏବଂ ଯୋଉ ଗଣମାଧ୍ୟମରେ ବାହାରୁଛି ସୁନାମି ସେ କରିନି।
ସ୍ମୃତି ମ୍ୟାଡାମ, ଆଉ ଗୋଟେ କଥା, ଯେଉଁ କଥା ଆପଣ କହୁଥିଲେ, ଉପକୂଳ ଅଞ୍ଚଳରେ ଆମେ ପୂର୍ବରୁ ଦେଖୁଥିଲେ ଶାସକ ଦଳର ବିଜୟ ପରାକାଷ୍ଠା ଦେଖୁଥିଲେ, ବର୍ତ୍ତମାନ ତ ବିଭିନ୍ନ ଅଞ୍ଚଳ, ପଶ୍ଚିମ ଓଡିଶା କଥା ଯଦି ଆପଣ ଫୋକସ କରିବେ, ଯେଉଁ ସବୁ ଅଞ୍ଚଳରୁ ଆପଣଙ୍କର ସାଂସଦ ମାନେ ଅଛନ୍ତି, ଯେଉଁ ସବୁ ଅଞ୍ଚଳରୁ ଆପଣଙ୍କର ତୁଙ୍ଗ ନେତା ମାନେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି, ସେ ସବୁ ଅଞ୍ଚଳରେ ଫଳ ଏତେ ଶୂନ କାହିଁ?
ଏଇଟା ଆମେ ତିଆରି କେନ୍ଦ୍ରମନ୍ତ୍ରୀ ଅଛନ୍ତି।
କଣ କେନ୍ଦ୍ରମନ୍ତ୍ରୀ ଆଉ ସାଂସଦ ସେତିକି ମାତ୍ରାରେ ତାଙ୍କ ଜନତାଙ୍କୁ ଭଲ ପାଇନଥିଲେ, ସେତିକି ମାତ୍ରାରେ କାମ ସେମାନଙ୍କ ପାଇଁ କରିନଥିଲେ?
ଆପଣ କଣ ଭାବୁଛନ୍ତି ବିଜେପିର ଗ୍ରାଉଣ୍ଡରେ ଗ୍ରାସ ରୁଟରେ କାର୍ଯ୍ୟକର୍ତ୍ତା ନାହାନ୍ତି ନା ବିଜେପିର ଯୋଜନା ଆସିକିନା ଏଠି ପହଞ୍ଚିନି? ଏମାନେ ଲଗାତାର ଆପଣଙ୍କ 19 ମସିହାରୁ ଆମେ ଗୋଟିଏ କଥା କହିକି ଆସୁଛୁ ଯେ ଯୋଜନା ଗୁଡିକୁ ଏମାନେ ଚୋରି କରୁଛନ୍ତି, ଯୋଜନାର ବ୍ରାଣ୍ଡିଂକୁ ଚେଞ୍ଜ କରୁଛନ୍ତି, ଯୋଉଠି ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ହତାଶ କରାହଉଛି, ଦଳୀୟ ଆଧାରରେ ସବୁ ଜିନିଷକୁ ବାଣ୍ଟିଲେ। ଯେତେବେଳେ ସବୁ କାମ ସେମାନେ ନିଜ ଅକ୍ତିଆରକୁ ନେଇଗଲେ, ଶାସନ କ୍ଷମତାଟାକୁ ସେମାନେ ଏତେ ମାତ୍ରାରେ ବ୍ୟବହାର କରିଛନ୍ତି, ତାର ଆଜି ଫଳସ୍ୱରୂପ ଆମେ ଦେଖୁଛୁ ଓଡିଶାରେ ରେଜଲ୍ଟ ଯାହା ହବାକୁ ଯାଉଛି, ଇଏ ଶୁଭ ସୂଚନା ନୁହଁ। ଆପଣଙ୍କୁ ମୁଁ ବାରମ୍ବାର ଏ କଥାକୁ କହିବାକୁ ଚାହିଁବି, ଇଏ ସମାଜ ପାଇଁ ଶୁଭ ସୂଚନା ନୁହଁ, ଇଏ ରାଜନୀତି ପାଇଁକା, ରାଜନୀତି ଇତିହାସ ପାଇଁକା ଇଏ ଶୁଭ ସୂଚନା ନୁହଁ। ଆଗାମୀ ଦିନରେ ଆ ପାଇଁ ଆମକୁ ବହୁତ କିଛି ଲଢିବାକୁ ପଡିବ।
ଆଚ୍ଛା, ଠିକ ଅଛି, ଆପଣଙ୍କ କଥା ଆପଣ କହୁଛନ୍ତି, ଆପଣଙ୍କ ଦଳ କଥା ମ୍ୟାଡାମ ଆପଣ କହୁଛନ୍ତି, କଂଗ୍ରେସ କଥାକୁ ଟିକେ ନଜର ପକାନ୍ତୁ। କଂଗ୍ରେସ ଆପଣଙ୍କଠୁ ଢେର ତଳେ ଥିଲା 2017 ନିର୍ବାଚନରେ, ବର୍ତ୍ତମାନ ଆପଣଙ୍କ ସହିତ ତାଳ ମିଳେଇକି ଚାଲିଛି ଏବଂ ଆଶା ମଧ୍ୟ କରାଯାଉଛି ଆଉ କିଛିଟି ପୋଜିସନରେ ଆଗକୁ ମଧ୍ୟ ବଢି ଯାଇପାରେ। ଏ କ୍ଷେତ୍ରରେ କଣ କହିବେ? କଂଗ୍ରେସ ସହିତ କଣ ସେମିତି କିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ସରି ନାହିଁ, କାଉଣ୍ଟିଂ ଚାଲୁଅଛି, କାଲି ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା।
ତେଣୁ ଆସନ୍ତା କାଲି ପର୍ଯ୍ୟନ୍ତ ଶେଷ ନିର୍ଯାସରେ ଆମେ ନ ପହଞ୍ଚିଲା ଯାଏଁ ଆମେ କହିପାରିବା ନାହିଁ ଯେ ଆମକୁ କିଏ କାଟିକିନା ଆଗକୁ ଯିବ।
ହୁଁ ହୁଁ ହୁଁ
ଏ ତ
ହୁଁ
ହେଇପାରେ କାଲିକୁ ବାକ୍ସ ଖୋଲିଲେ ଆମେ ହୁଏତ କୋଉଠି ପୁଣି କ୍ଲିକ୍ କରିକିନା ବାହାରିବୁ।
50% ହେଇଗଲାଣି, ଅଧା ହେଇଗଲାଣି।
ବାକି 50%ରେ ଆପଣ ଯୋଉ ଲଟେରୀ କଥା ଆଶା କରୁଛନ୍ତି, ହଁ,
ହଁ, କିଛି ଜାଗାରେ ଆମର କୋଉଠି ନା କୋଉଠି ଆମର ତ୍ରୁଟି ରହିଛି, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। କିନ୍ତୁ ଯେଉଁ କଥା ଆମେ ବିକାଶର ବାଧକ ସାଜୁଥିବା ସରକାର ଦଳ, ଇଏ ଶବ୍ଦକୁ ଆମେ କସ୍ମିନ କାଳେ ଛାଡିବୁନୁ। ଇଏ ଶବ୍ଦକୁ ଆମେ 2024 ପର୍ଯ୍ୟନ୍ତ ବଞ୍ଚେଇକି ରଖିବୁ। ବିକାଶର ବାଧକ ଏ ସରକାର।
ଠିକ ଅଛି, ବିକାଶର ବାଧକ ବୋଲି କହୁଛନ୍ତି ମ୍ୟାଡାମ ଆପଣ, କିନ୍ତୁ ଯୋଉ କେନ୍ଦ୍ରର ଯୋଉ ଯୋଜନା କଥା କହୁଛନ୍ତି ଆପଣ, ରାଜ୍ୟ ସରକାରଙ୍କର ଯୋଉ ମାନେ ରାଜ୍ୟର ଆମର ଯେତିକି ଜନତା ଅଛନ୍ତି ସେମାନଙ୍କର ଯୋଉ ପ୍ରାଇମେରୀ କେତେ ଗୁଡ଼ିଏ ଅସୁବିଧା ରହିଛି, ଦରଦାମ ବୃଦ୍ଧି ହେଲା କିମ୍ବା ନିର୍ଦ୍ଦିଷ୍ଟ କେତୋଟି ଯୋଉ ସମସ୍ୟା ଅଛି, ତାକୁ କେତେ ଦୂର ପ୍ରତିହତ କରିଛନ୍ତି ଆପଣଙ୍କ ସରକାର, ଯାହାଫଳରେ ଭୋଟର ଆପଣଙ୍କୁ ମନ ବଳେଇବେ ଭୋଟ ଦେବା ପାଇଁ?
ଦେଖନ୍ତୁ, ଆପଣ ଯୋଉ ଆଡକୁ ଇଙ୍ଗିତ କରିକିନା କହୁଛନ୍ତି ମୁଁ ବୁଝିପାରୁଛି। ପ୍ରାଇସ୍ ଲିଷ୍ଟ ଯୋଉଟା ଅଛି, ସେ ଯେଉଁ ଯେଉଁ ବ୍ୟବହାରିକ ଜିନିଷ ଉପରେ ପ୍ରାଇସ୍ ର କଥା ଆପଣ ଦରଦାମର କଥା ଉଠଉଛନ୍ତି, ସେଇଟା କୌଣସି ମାନେ ନିଜର ନିଜ ଓନ୍ ପ୍ରଡକ୍ଟିଭିଟି ଉପରେ ଆପଣ କହୁନାହାନ୍ତି। ଇଏ ଜିନିଷ ଆମେ ବାହାରୁ ଆଣୁଛୁ, ବାହାରୁ ଆଣିକିନା ଆମେ ଏଠି ଦଉଛୁ। କିନ୍ତୁ ଆମେ ତ ବାରମ୍ବାର କହିଲୁ, ରାଜ୍ୟ ସରକାର ଯୋଉ ଟିକସ ନଉଛନ୍ତି ତାପରେ ତାକୁ ଛାଡ କରୁନାହାନ୍ତି କାହିଁକି? ତାକୁ କାହିଁକି ଛାଡ କରୁନାହାନ୍ତି? ଏବଂ ଯୋଉ ମଦକୁ ଆମେ ବିରୋଧ କରୁଛୁ, ଆଜି ଯାଏ ମଦ ଚଳୁଛି, ମଦକୁ ଆଜି ଯାଏ କାହିଁ ବନ୍ଦ ହେଲାନି ସମାଜରେ? ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡିକୁ ସେମାନେ ଯେଉଁ ଢଙ୍ଗରେ ବ୍ୟବହାର କରୁଛନ୍ତି ତାକୁ କାହିଁ ବନ୍ଦ କରୁନାହାନ୍ତି? ନିର୍ବାଚନ ଜିତିବା ପାଇଁକା ତୁମେ ସବୁ କୌଶଳ ଲଗେଇବାକୁ ଚିନ୍ତା କରୁଛ। ସବୁଦିନ ତୁମ ଘର ଆଲୁଅରେ ନଥିବ, ଦିନେ ନା ଦିନେ ତୁମ ଘର ଅନ୍ଧାର ହବ। ଆମେ ସେତେବେଳେ ତୁମକୁ ପ୍ରଶ୍ନ କରିବୁ, ବିଜେପି ବାଲା ସେତେବେଳେ ତୁମକୁ ଠିଆ ହେଇ ପ୍ରଶ୍ନ କରିବେ ଯେ କଣ ତୁମେ କରିଥିଲ, ଆଜି ଓଡିଶାର ସ୍ଥିତି କୋଉଠି ଅଛି।
ଯେଉଁ ସବୁ ଆରୋପ ଆପଣ ବର୍ତ୍ତମାନ ଓଡିଶା ପାଇଁ ଲଗାଉଛନ୍ତି, ଅନ୍ୟ ରାଜ୍ୟରେ ସେଇ ସବୁ ଆରୋପ ଲଗେଇବେ? କାହିଁକିନା ଯେଉଁ ସବୁ ରାଜ୍ୟରେ ବିଜେପି ସତ୍ତାରେ ଅଛି ସେ ସବୁ ସ୍ଥାନରେ କଣ ବିଜେପି ସେଇ ସମାନ କଳବଳ କୌଶଳ ୟୁଜ କରୁଛି?
ଆମେ ଆଜ୍ଞା ଏଇ ଦେଖନ୍ତୁ, ଇଏ ଛାପ, ଇଏ ବିଜୁ ଜନତା ଦଳର ଯୋଉ ଷ୍ଟାଇଲ ଅଫ ୱାର୍କିଂ ଅଛି, ଇଏ କୋଉଠି ନା କୋଉଠି ଇଏ କଂଗ୍ରେସର ପଦାର୍ପଣକୁ ଅନୁସରଣ କଲା ଭଳି ଲାଗୁଛି। ଇଏ କଂଗ୍ରେସ ପଥରେ ପଥିକ ସାଜିଛି। ଭାରତୀୟ ଜନତା ପାର୍ଟି କସ୍ମିନ କାଳେ ଇଏ କଳବଳ କୌଶଳ କେବେ ବି ବ୍ୟବହାର କରେନି। ଇଏ ସମାଜରେ ଥିବା ଲୋକଙ୍କ ସହିତ ଥାଏ ଏବଂ ଲୋକଙ୍କ ସମସ୍ୟା ସହିତ ଥାଏ। ନା ଆଜି ବି ଆମେ ସମସ୍ୟା ସହିତ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ। ଆଜି ହୁଏତ ରେଜଲ୍ଟରେ ଆମେ ଆଜିକା ତାରିଖରେ ଆମେ ପଛରେ ଅଛୁ, କିନ୍ତୁ ଆସନ୍ତାକାଲି କଣ ହବ କେହି ଜାଣନ୍ତିନି। 24 ନିର୍ବାଚନରେ ପୁଣି ଆମେ ବିଜୟର ଧ୍ୱଜା ଉଡେଇବୁ, ସାରା ଓଡିଶାବାସୀଙ୍କୁ ଦେଖେଇବୁ ଆମେ ବିକାଶର।
କରୁଛୁ ମ୍ୟାଡାମ, ଆମେ ଅପେକ୍ଷା କରୁଛୁ ସେ 2024 ରେଜଲ୍ଟକୁ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଯଦି ଗତ ପାର୍ଲାମେଣ୍ଟ ସେସନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ରକମରେ ପ୍ରଶଂସା କଲେ, ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ, ଏଇଟା ଓଡ଼ିଶାର ଭୋଟର କୋଉଭଳି ଭାବେ ନେଇଥିବେ?
ଦେଖନ୍ତୁ, କୋଉ କଥାରେ ପ୍ରଶଂସା କଲେ ତା ମାନେ ନୁହଁ କି ଆପଣ 100 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦିଆଗଲା, ଆପଣ ଗୋଟେ 100 ମାର୍କ କୋଶ୍ଚିନ୍ ରୁ 5 ମାର୍କର ଉତ୍ତର ଭଲ ହେଲେ 95 ମାର୍କ ଭଲ ଦେଇନାହାନ୍ତି, କିନ୍ତୁ 5 ମାର୍କ ପାଇଁକା ଜଣେ ମାଷ୍ଟର ଯେତେବେଳେ ସାଜିଛି ସେ ପ୍ରଶଂସା କରିବ ନା କରିବନି ଆପଣଙ୍କୁ? ତା ମାନେ କଣ ଆପଣ 55% ମାର୍କ ପାଇଗଲେ ଆପଣ?
ଆପଣ ଭାବୁଛନ୍ତି ଓଡ଼ିଶାର ଲୋକ ଏଇଟାକୁ ଠିକ ଭାବରେ ନେଇଥିବେ ବୋଲି?
100% ନେଇଛନ୍ତି ଆଜ୍ଞା। ମୁଁ
ତାହେଲେ ଆଜିର result କାହିଁ?
ଆଜି ବି କହୁଛି, ରେଜଲ୍ଟରେ ଏଥିରେ ଜନସାଧାରଣଙ୍କର ମତ ନାହିଁ। ଇଏ ଜନସାଧାରଣଙ୍କର ଭୋଟ ଦେଇଥିବାର ରେଜଲ୍ଟ ନୁହଁ। ଏଥିରେ ସରକାରୀ କଳ ବଳ କୌଶଳକୁ ବ୍ୟବହାର କରାଯାଇଛି। ସରକାରୀ ଅଫିସର୍ସ ମାନେ ଏଠି ଦଲାଲ ସାଜିଲେ ବିଜୁ ଜନତା ଦଳର। ପ୍ରତ୍ୟେକ ବ୍ଲକ ବିଡିଓ ଅଫିସର୍ସ ମାନେ, କଲେକ୍ଟର ମାନେ, ଯେତେବେଳେ ଆପଣଙ୍କର ପରଦିନ ରାତିରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ବିଡିଓ ଅଫିସ ସାମ୍ନାରୁ କାଢି ଦିଆଗଲା ଏବଂ ବିଡିଓଙ୍କୁ ଫୋନ କରାଗଲା ଯେ ଆପଣ ତାଙ୍କୁ ଟିକେ କେୟାର ନିଅନ୍ତୁ, ସେ ସୁଇଚ ଅଫ୍ କଲେ। କଲେକ୍ଟର ଫୋନ ଉଠେଇଲେନି, ଏସପି ଫୋନ ରେସ୍ପଣ୍ଡ କଲେନି। ଇଏ ହଉଛି କଣ ଆପଣଙ୍କର? ଇଏ
ବହୁତ ଗୁଡିଏ ଆରୋପ ରହୁଛି ବର୍ତ୍ତମାନ ସ୍ମୃତି ମ୍ୟାଡାମ, କିନ୍ତୁ ଆପଣ ଆଶା ରଖୁଛନ୍ତି କି ପରବର୍ତ୍ତୀ ଯେତେବେଳେ ଭୋଟିଂ ଅଧିକ ଅଧିକ କାଉଣ୍ଟିଂ ଆଗକୁ ଯିବ ସେତେ ଭଲ ପ୍ରଦର୍ଶନ ସାମ୍ନାକୁ ଆସିବ ବୋଲି। ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଭଲ ପ୍ରଦର୍ଶନ ଆସୁ ବା ନ ଆସୁ, ଆଶା ଆମ କରିବା ଆମ କର୍ତ୍ତବ୍ୟ ହଉଛି ଆମେ ଆଶା କରିବା। ଆମେ ଭଲ ହିଁ ଆଶା କରୁଛୁ, କିନ୍ତୁ ଆସିବା ନ ଆସିବା ସେ ବାକ୍ସ ଫିଟିଲେ ଜଣା ପଡିବ। କିନ୍ତୁ ଆମେ ଜାଣିଛୁ ସରକାରୀ ଦଳ କରିଛି କଣ, କରୁଛି କଣ, ଏବଂ ରେଜଲ୍ଟ ଯାହା ଆସୁଛି
ଠିକ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର।